ଟଙ୍କା ଉଠାଇବାକୁ ଆଧାର ସଂଯୋଗ ଦରକାର। ଆଧାର ସଂଯୋଗ ନହେଲେ ଟଙ୍କା ଉଠାଇ ପାରିବନି। କିନ୍ତୁ ବୃଦ୍ଧାଙ୍କୁ ଟଙ୍କାର ଆବଶ୍ୟକତା ଥିଲା। ସେଥିପାଇଁ ସେ ସମସ୍ତଙ୍କୁ ବହୁତ ଅନୁରୋଧ କରିଥିଲେ, କିନ୍ତୁ କେହି ଶୁଣିନଥିଲେ। ବୃଦ୍ଧାଙ୍କ ପାଇଁ ପ୍ରଶାସନ ତରଫରୁ ମଧ୍ୟ କୌଣସି ସୁବିଧା ଦିଆଯାଇ ନାହିଁ। କାହାକୁ ଭରସା କରିବା ଅପେକ୍ଷା ନିଜ କାମ ନିଜେ ହିଁ କରିବାକୁ ପଡ଼ିବ ବୋଲି ମନସ୍ଥ କରିଥିଲେ। ସେଥିପାଇଁ ଆଧାର ସଂଯୋଗ ପାଇଁ ପ୍ରାୟ 30 କିଲୋମିଟର ଦୂର ଆଧାର ସଂଯୋଗ କେନ୍ଦ୍ରକୁ ଗୁରୁଣ୍ଡି ଗୁରୁଣ୍ଡି ବାହାରିଲେ 86 ବର୍ଷୀୟ ବୃଦ୍ଧା। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବୃଦ୍ଧା ବୟସରେ ବିଭିନ୍ନ ରୋଗ ବାହାରିଥାଏ। ସେହିପରି ସେଇ ବୃଦ୍ଧାଙ୍କ ମୁହଁରେ କଳା କଳା କିଛି ବାହାରିଥିଲା। ଅସୁସ୍ଥ ହୋଇଯିବାରୁ ଗାଁ ପାଖ ବୈଦ୍ୟଙ୍କୁ ଦେଖାଇବାକୁ ଯାଇଥିଲେ। ବୈଦ୍ୟ ତାଙ୍କର ଚିକିତ୍ସା ଆରମ୍ଭ କଲେ। କିଛି ଦିନ ପରେ ବୈଦ୍ୟ ପାଉଣା ମାଗିଲେ, କିନ୍ତୁ ପାଉଣା ଦେବାକୁ ପାଖରେ ନଥିଲା ଟଙ୍କା। ଟଙ୍କା ଅଛି ଯାଇ ବ୍ୟାଙ୍କରେ। ତେଣୁ ସେ ଗାଁ ପାଖ ଗ୍ରାହକ ସେବା କେନ୍ଦ୍ରକୁ ଗଲେ ଟଙ୍କା ଉଠାଇବା ପାଇଁ। ଗ୍ରାହକ ସେବା କେନ୍ଦ୍ରରୁ ସେ ଜାଣିବାକୁ ପାଇଲେ କି ଆଧାର ସଂଯୋଗ ବିନା ଟଙ୍କା ଉଠି ପାରିବ ନାହିଁ। ସେଇଠାରୁ ତାଙ୍କୁ ଆଧାର ସଂଯୋଗ କରିବାକୁ ବ୍ୟାଙ୍କ ଯିବାକୁ କୁହାଯାଇଥିଲା। ସେଠାରୁ ବ୍ୟାଙ୍କର ଦୂରତା ପାଖାପାଖି 30 କିଲୋମିଟର। ତାଙ୍କ ବ୍ୟାଙ୍କ ଖାତାରେ ଆଧାର ସଂଯୋଗ କରିଦେବା ପାଇଁ ସେ ସମସ୍ତଙ୍କୁ ନେହୁରା ହୋଇ କହିଥିଲେ, କିନ୍ତୁ ତାଙ୍କ କଥାକୁ କେହି ଗୁରୁତ୍ୱ ଦେଇନଥିଲେ। ତେଣୁ ବୁଧବାର ସକାଳେ ଘରୁ 30 କିଲୋମିଟର ଦୂର ବ୍ୟାଙ୍କ ଉଦ୍ଦେଶ୍ୟରେ ଗୁରୁଣ୍ଡି ଗୁରୁଣ୍ଡି ବାହାରି ପଡ଼ିଲେ 86 ବର୍ଷୀୟ ଦିବ୍ୟାଙ୍ଗ ବୃଦ୍ଧା। ମଧ୍ୟାହ୍ନରେ କୁତ୍ରା ସାପ୍ତାହିକ ହାଟର ଭିଡ଼ ଭିତରେ ବୃଦ୍ଧା ଜଣକ ଗୁରୁଣ୍ଡି ଗୁରୁଣ୍ଡି ଷ୍ଟେଟ୍ ବ୍ୟାଙ୍କ ଶାଖା ଅଭିମୁଖେ ଯାଉଥିଲା ବେଳେ ଜଣେ ସାମ୍ବାଦିକ ପ୍ରତିନିଧିଙ୍କ ନଜରକୁ ଆସିଥିଲେ। ସେ ତାଙ୍କୁ ନିକଟରେ ଥିବା ଗ୍ରାହକ ସେବା କେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଯାଞ୍ଚ କରିବାରୁ ବୃଦ୍ଧାଙ୍କ ଖାତାରେ ଆଧାର ସଂଯୋଗ ହୋଇଥିବା ଜଣାପଡ଼ିଥିଲା। ଯାଞ୍ଚ ପରେ 1000 ଟଙ୍କା ଉଠାଇ ଘରକୁ ଫେରିଥିଲେ। ବଡ଼ମାଳ ବଜାର ପଡ଼ାର ଆଦିବାସୀ ମହିଳା ଜଣକ ପିଲାଦିନରୁ ଦିବ୍ୟାଙ୍ଗ। ଦୁଇ ଗୋଡ଼ ନଥିବାରୁ ଗୁରୁଣ୍ଡି ଗୁରୁଣ୍ଡି ସବୁ କାମ କରନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ତାଙ୍କୁ କୌଣସି ସୁବିଧା ସୁଯୋଗ ଦିଆଯାଇ ନାହିଁ। ବାପା ମା ଯିବା ପରେ ସେ ଏକାକୀ ଜୀବନ ଅତିବାହିତ କରୁଛନ୍ତି। ଟଙ୍କା ଉଠାଇବା ପାଇଁ ପ୍ରାୟ 500 ମିଟର ଗୁରୁଣ୍ଡି ଗୁରୁଣ୍ଡି ଅଟୋ ଷ୍ଟାଣ୍ଡକୁ ଯାଇଥିଲେ। ଅଟୋ ଷ୍ଟାଣ୍ଡରୁ ମଧ୍ୟ ବ୍ୟାଙ୍କର ଦୂରତା ପ୍ରାୟ 500 ମିଟର। ସେଠାରୁ ସେ ଗୁରୁଣ୍ଡି ଗୁରୁଣ୍ଡି ବ୍ୟାଙ୍କ ନିକଟକୁ ଯାଇଥିଲେ। ସବୁ କାମ ପାଇଁ ତାଙ୍କୁ ଗୁରୁଣ୍ଡି ଗୁରୁଣ୍ଡି ଯିବାକୁ ପଡୁଛି ବୋଲି ସେ ଦୁଃଖର ସହ କହିଥିଲେ। ସରକାରଙ୍କ ତରଫରୁ ଦିବ୍ୟାଙ୍ଗଙ୍କ ପାଇଁ କେତେ କ'ଣ ଯୋଜନା କରାଯାଉଥିଲା ବେଳେ ଜୀବନର ଶେଷ ପାହାଚରେ ପହଞ୍ଚି ସାରିଥିବା ବୃଦ୍ଧାଙ୍କ ପାଇଁ ସେଗୁଡ଼ିକ ଅପହଞ୍ଚ। ତାଙ୍କୁ ତିନିଚକିଆ ସାଇକେଲ ଯୋଗାଇ ଦିଆଗଲେ ସ୍ଥାନୀୟ ଅଞ୍ଚଳରେ ଯିବା ଆସିବା କରିବା ସୁବିଧା ହୋଇପାରନ୍ତା ବୋଲି ସେ କହିଛନ୍ତି। ତେଣୁ ତାଙ୍କୁ ତୁରନ୍ତ ତିନିଚକିଆ ସାଇକେଲ ଓ ଚାଉଳ ଯୋଗାଇ ଦେବାକୁ ସେ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।